ସରକାର ଯେତେବେଳେ ଆସିଥିଲେ, କହିକି ଆସିଥିଲେ କି ବେଟି ବଚାଓ ବେଟି ପଢ଼ାଓର କଥା କହିକି ଆସିଥିଲେ। ଆଜ୍ଞା, ଗୋଟେ ବେଟି ବଞ୍ଚିଲେ ସିନା ଗୋଟେ ଝିଅ ପାଠ। ଯେମିତି ଭାଇ କହିଲେ, ଆପଣମାନେ ଦେଖନ୍ତୁ, ଯେବେଠାରୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲାଣି, କେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର, ଯେଉଁ ଦୁଷ୍କର୍ମ ଅତିରିକ୍ତ ବଢ଼ିଯାଇଛି। ଆଜି ମହିଳାମାନେ ଆମ ରାଜ୍ୟରେ ସୁରକ୍ଷିତ ବିଲକୁଲ ବି ନାହାନ୍ତି। ଛୋଟ ଛୋଟ ପିଲା ଯେଉଁଠି ମାଇନର ଗାର୍ଲ ଚାଇଲ୍ଡ, ଆପଣ ଦେଖନ୍ତୁ, 200 ଉପରେ ଉର୍ଦ୍ଧ୍ୱ ଗାର୍ଲ ଚାଇଲ୍ଡ ଆଜି ରେପ୍ର ଶିକାର ହେଲେଣି। ଆଜି 4000 ମହିଳା ଦୁଷ୍କର୍ମର ଶିକାର ହେଲେଣି, ଆଉ 40,000ରୁ ଅଧିକ ମହିଳା ଆଜି ଦୁର୍ବ୍ୟବହାର, କେଉଁଠି ଦୁଷ୍କର୍ମ ଏଇଭଳି ଭାବରେ ବଢ଼ି ଚାଲିଛି। କେଉଁଠି ଗୋଟେ ମହିଳାଟିଏ ଆଜି ପୋଡ଼ାଜଳା ଅବସ୍ଥାରେ ଉଦ୍ଧାର ହେଉଛି ତ ଆଜି ଗୋଟେ କେଉଁଠି ମହିଳା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଉଛି। ତେଣୁ ସବୁ ଜାଗାରେ ଆପଣ ଦେଖନ୍ତୁ, ଆଜି ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ସବୁ ଜାଗାରେ ବଢ଼ି ଚାଲିଛି। ଏଇ କିଛି ଦିନ ତଳେ ଆପଣ ଦେଖନ୍ତୁ, ଖଣ୍ଡପଡ଼ା MLA ଜଣେ ମହିଳା ବ୍ଲକ ଚେୟାରମ୍ୟାନକୁ ଜିଲ୍ଲାପାଳଙ୍କ ସାମ୍ନାରେ କେଉଁଭଳି ଭାବରେ ଦୁର୍ବ୍ୟବହାର କଲେ, କିନ୍ତୁ ସରକାର ସେଠି ଚୁପ୍। ଆଜି ଆଉ ଗୋଟେ ଘଟଣା ଆପଣ ଦେଖନ୍ତୁ, କିଛି ଦିନ ତଳେ ରାଜନଗରରେ ଗୋଟେ ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ମହିଳା ବିଡ଼ିଓଙ୍କୁ ଆକ୍ରମଣ କଲେ, କିନ୍ତୁ ସେଠି ମଧ୍ୟ ସରକାର କୌଣସି ପ୍ରକାର ଆକ୍ସନ୍ ନେଲେନି। ଆଉ ଆଜି ଯେଉଁ ଘଟଣାଟି ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା, ଗୋଟିଏ ମହିଳା ଯାହାର କି ଦୁଇଟି ଛୋଟ ଛୋଟ ପିଲା। ଆଜ୍ଞା, ଗୋଟେ ମା ବିନା ପିଲା ଚଳିବା କେତେ ଯେ କଷ୍ଟ, ଗୋଟେ ମା ହିସାବରେ ଆମେ ସେଇଟା ଅନୁଭବ କରିଛୁ। କିନ୍ତୁ ଆଜି ଦଶପଲ୍ଲାର ଯେ ବିଜେପିର ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ଥିଲେ, ସେ ଆଜି ସେ ମହିଳାକୁ ନେଇକି କେଉଁଠି ଫେରାର ହେଇଗଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସ୍ୱାମୀ ଏଫଆଇଆର୍ ରେଜିଷ୍ଟ୍ରି କରିବା ସତ୍ତ୍ୱେ ମଧ୍ୟ ମହିଳାଙ୍କର କୌଣସି ପ୍ରକାର ଅତାପତା ମିଳୁନାହିଁ। କ'ଣ ସେ ମହିଳାଟି ଏବେ ବଞ୍ଚିଛନ୍ତି ନା ତାଙ୍କର ଅବସ୍ଥା କ'ଣ ମଧ୍ୟ ଆଜି ରାଜ୍ୟବାସୀ ସେ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି ସରକାରକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କେହି ବି ଜାଣିନାହାନ୍ତି ସେ ମହିଳା କେଉଁଠି ଅଛନ୍ତି କି କ'ଣ। ଛୋଟ ଛୋଟ ପିଲାମାନେ ଘରେ କାନ୍ଦୁଛନ୍ତି। ଗୋଟେ ମା ବିନା ଘର ଚାଲେନି, ଆଉ ଛୋଟିଆ ଛୋଟିଆ ପିଲାଙ୍କର ଯେଉଁ ଅବସ୍ଥା, ସେଇ ବା ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ। ତେଣୁ ଏଇଭଳି ଅବସ୍ଥାରେ ଯଦି ସରକାର ଚାଲିବ, ଯଦି ଝିଅଟି ବଞ୍ଚିବନି, ଝିଅ ବଢ଼ୁଥିବା ଅବସ୍ଥାରେ ଯଦି ଆଜି ଗୋଟିଏ 3 ବର୍ଷ 5 ବର୍ଷ ଛୁଆର ରେପ୍ ହେଇଯାଉଛି, ଗୋଟେ ମାଆଟିକୁ ନେଇକି ଫେରାର ହେଇଯାଉଛନ୍ତି, ତାହେଲେ ସେଠି କେଉଁ ପ୍ରକାର ଭାବରେ ସରକାର ଏଠି ମାଆମାନଙ୍କୁ ସମ୍ମାନ ଦେବେ, ମାଆମାନେ କେଉଁଭଳି ଭାବରେ ଏଠି ବଞ୍ଚିବେ? ତେଣୁ ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ, ସରକାର ୟାକୁ ଦୃଢ଼ ଭାବରେ ଏ ଘଟଣାକୁ ନିଅନ୍ତୁ। ଆଉ ଏଇ ଘଟଣାକୁ ସାରା ରାଜ୍ୟବାସୀ ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି କି ଯେବେଠାରୁ ଆପଣ ଦେଖନ୍ତୁ ସରକାର ଆସିଲାଣି, ଏଇଭଳି ଭାବରେ ଦୁଷ୍କର୍ମ ମାତ୍ରା ବହୁତ ବଢ଼ି ଚାଲିଛି। ଆଉ ଯେହେତୁ ଦୁଷ୍କର୍ମ ଯେଉଁମାନେ କରୁଛନ୍ତି, ଅପରାଧ ଯେଉଁମାନେ କରୁଛନ୍ତି, ସମସ୍ତେ ପ୍ରାୟ ସେମାନେ ବିଜେପିର ଲିଡର୍ସ, ବିଜେପି ଲିଡର୍ସ ମାନେ ହିଁ ୟାକୁ ଦୁଷ୍କର୍ମ କରୁଛନ୍ତି। ତେଣୁ କରିକି ସରକାର କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଆଜି ବିଜେଡି ଏହାକୁ ତୀବ୍ର ନିନ୍ଦା କରୁଛି, ଆଉ ଯେତେବେଳେ ପର୍ଯ୍ୟନ୍ତ ଠିକ୍ ଆକ୍ସନ୍ ନିଆଯିବନି, ଆକୁ ବିଜେଡି ଘୋର ବିରୋଧ କରିବ।